ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ, କିରକିଟା ଗ୍ରାମ ଉତ୍ସବ ମୁଖରିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ସମାଜ ଅଧୀନସ୍ଥ କିରକିଟା ଗ୍ରାମଠାରେ କିରକିଟା ପଞ୍ଚଗାଁ ଓ ରାଣୀ ଦୁର୍ଗାବତୀ ଗୋଣ୍ଡ ଯୁବ ସାଂସ୍କୃତିକ ସଂଗଠନର ମିଳିତ ପ୍ରୟାସରେ ରବିବାର ଦିନ ଗୋଣ୍ଡି ପରମ୍ପରା ଅନୁସାରେ ଆଦିମ ସଂସ୍କୃତିର ପର୍ବ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଖଡ଼ିଆଲ ବ୍ଲକ ସଭାପତି ଶ୍ରୀଯୁକ୍ତ କରୁଣାଶଙ୍କର ମାଝୀଙ୍କ ସଭାପତିତ୍ୱରେ ଭବ୍ୟ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଖଡ଼ିଆଲ, ବୋଡ଼େନ, ସିନାପାଲି ବ୍ଲକର ବରିଷ୍ଠ ସାମାଜିକ କର୍ମକର୍ତ୍ତା ଯଥା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିକ୍ରମ ମାଝୀ, ଅବସରପ୍ରାପ୍ତ ଖାଉଟି ବିଭାଗ ଅଧିକାରୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦଶରଥ ବିଶି, ଗୋଣ୍ଡି ଧର୍ମ ସଂରକ୍ଷଣ ସମିତି, ଶ୍ରୀଯୁକ୍ତ ଛବି ମାଝୀ, ସରପଞ୍ଚ କିରକିଟା, ଶ୍ରୀମତୀ ଗାୟତ୍ରୀ ମାଝୀ, ସମିତି ସଭ୍ୟା, କିରକିଟା ଗ୍ରାମ ପଞ୍ଚାୟତ। ପ୍ରଥମେ ସକାଳ 9ଟା 30 ମିନିଟରୁ ଜୁନାପାଣି ଗ୍ରାମସ୍ଥିତ ମା ଦୁଆରସନୀ ଶକ୍ତିପୀଠର ମଶାଲ ଯାତ୍ରା ସଭାସ୍ଥଳୀ ପର୍ଯ୍ୟନ୍ତ ଧ୍ୱଜାରୋହଣ, ଗୋଣ୍ଡି ପରମ୍ପରା ଅନୁସାରେ ଶ୍ରୀ ବୁଢ଼ାଦେव ପୂଜାର୍ଚ୍ଚନା ଓ ସାମୁଦ୍ରିକ ନୂଆଖାଇ ପ୍ରସାଦ ସେବନ କରାଯାଇ ସାମାଜିକ ବୈଠକରେ ଶିକ୍ଷା, ସଂସ୍କୃତି ତଥା ସଂଗଠନକୁ ସୁଦୃଢ଼ କରି ଅନ୍ତିମ ଧାଡ଼ିରେ ଥିବା ପରିବାରକୁ ସାହାଯ୍ୟ ସହଯୋଗ ପ୍ରଦାନ କରି ସମାଜର ମୁଖ୍ୟ ସ୍ରୋତରେ କିପରି ସାମିଲ କରାଯିବ, ତା ଉପରେ ଅତିଥିଗଣ ମତବ୍ୟକ୍ତ କରିଥିଲେ। କିରକିଟା ଗ୍ରାମ ପଞ୍ଚାୟତରେ ଆଗାମୀ ଦିନରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅପଗ୍ରେଡିଂ ଆବାସିକ ବିଜ୍ଞାନ ଯୁକ୍ତ ଦୁଇ ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସରକାରକୁ ନିବେଦନ ପତ୍ର ମାଧ୍ୟମ କରିବାର ନିଷ୍ପତ୍ତି ଗ୍ରହଣ କରାଗଲା। ନୂଆପଡ଼ା ଜିଲ୍ଲା ଖଡ଼ିଆରରୁ କମଲ ଲୋଚନ ମାଝୀ, ଓଡ଼ିଶା ଖବର।